ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ଲିଆ ମଣ୍ଡା, ଭଜା ମଣ୍ଡା ଆଉ ସିଝା ମଣ୍ଡା ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବେ ଲିଆ ମଣ୍ଡା ବନେଇଛନ୍ତି କି, ଖାଇଛନ୍ତି କି? ବହୁତ ସ୍ୱାଦିଷ୍ଟ ଲାଗେ। ସିଝା ମଣ୍ଡା ଅପେକ୍ଷା ଭଜା ମଣ୍ଡାଟା ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଥରେ ବନେଇକି ଖାଆନ୍ତୁ। ତ ଗୋଟେ ପାତ୍ରରେ ମୁଁ ଏଠି ଲିଆ ନେଇଯାଇଛି, ଆଉ ଗୋଟେ ପାତ୍ରରେ ଆଗରୁ ବତୁରେଇ ଦେଇଥିଲି ଅରୁଆ ଚାଉଳ, ତାକୁ ବାଟିକି ରଖିଛି। ଆଉ ଗୋଟେ ଗିନାରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି ନଡ଼ିଆ। ଆଉ ଗୋଟେ ଗିନାରେ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ବି ବ୍ୟବହାର କରିପାରିବେ। ଆଉ ଗୋଟେ ଗିନାରେ ଧଳା ରାଶି ନେଇଛି, ମାର୍କେଟରେ ଯେଉଁ ରାଶି ମିଳେ ସେଇ ରାଶି ନେଇଛି। ତ ପ୍ରଥମେ ରାଶିକୁ ଭାଜିବାକୁ ପଡ଼ିବ, ସେଥିପାଇଁ ମୁଁ ଗ୍ୟାସ୍ ଲଗେଇ ନେଲି। ପରେ ତାୱା ବସେଇ ନେଉଛି। ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପରେ ରାଶି ଦେଇଦେଉଛି ତାୱାରେ। ଦେଇକି ତାକୁ ପିଠା ପାତି ସାହାଯ୍ୟରେ ଏମିତି ଘାଣ୍ଟି ନେବା। ରାଶିଟା ଭାଜିବା ପାଇଁ ବହୁତ କମ୍ ସମୟ ଲାଗିବ, ଜଲ୍ଦି ଭାଜି ହେଇଯିବ। ତ ଦେଖନ୍ତୁ, ଭାଜି ହେଇଗଲାଣି ରାଶି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା ରାଶିକୁ। ସେଇ ତାୱା ହିଁ ବସେଇ ନେବା ଗ୍ୟାସ୍ରେ ଜନ୍ତୁଣି ବନେଇବା ପାଇଁ। ତ ରାଶିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ବାଟିବା। ତ ଦେଖନ୍ତୁ, ତାୱାରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ପରେ ଲୁଣ ଦେଇଦେବା ଅଳ୍ପ। ଜନ୍ତୁଣି ବନେଇ ନେବା। ପାଣିଟା ଭଲ ଭାବରେ ଫୁଟିଗଲା ପରେ ଚାଉଳ ବଟା ଗୋଟେ ହାତରେ ଏମିତି ଦେବେ, ଆଉ ଗୋଟେ ହାତରେ ପିଠା ପାତିଆ ଚଲାଉଥିବେ। ତ ଦେଖନ୍ତୁ, ଜନ୍ତୁଣିଟା ଭଲ ଭାବରେ ସିଝି ଆସିଲାଣି। ଭଲ ଭାବରେ ସିଝିଗଲା ପରେ ପିଠା ପାତିଆରୁ ସବୁ ବାହାର କରିନେବା ଯାହା ଲାଗିଯାଇଛି ଜନ୍ତୁଣି। ପରେ ଢାଙ୍କୁଣୀ ଦେଇକି କଭର କରିନେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରାଶି ଥଣ୍ଡା ହେଇଗଲାଣି। ତାକୁ ଏବେ ଜାର୍ରେ ଦେଇଦେବା, ବାଟି ନେବା। ଦେଖନ୍ତୁ, ସବୁ ଭଜା ରାଶିକୁ ଜାର୍ରେ ଦେଇଦେଲି। କଭର କରିନେବା, ପରେ ବାଟି ନେବା। ତ ଏବେ ବାଟି ନେଇଯାଇଛି। ଆପଣମାନେ ପୁରା ଚିକଣ କରିକି ବାଟିବେନି, ଏମିତି ହିଁ ବାଟିବେ। ଦେଖନ୍ତୁ, ଟିକେ ଦରଦରିଆ କରିକି ବାଟିବେ। ଆଉ ଲିଆ ଧୋଇବା ପାଇଁ ଗୋଟେ ପାତ୍ରରେ ପାଣି ନେଇଯାଇଛି। ସେଇ ପାତ୍ରରେ ଲିଆକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ଆଉ ଗୋଟେ ପାତ୍ରକୁ ବାହାର କରିନେବା। ପାଣିରୁ ଲିଆକୁ ଚିପୁଡ଼ି ଚିପୁଡ଼ିକି ବାହାର କରିନେବା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଲିଆ ସବୁକୁ ଧୋଇ ନେଇଯାଇଛି। ଏବେ ସେଥିରେ ଗୁଡ଼ ଦେଇଦେବା। ପରେ କାଟିକି ରଖିଥିବା ସବୁ ନଡ଼ିଆକୁ ଦେଇଦେବା। ପରେ ଭଜା ରାଶିକୁ ଦେଇଦେବା। ରାଶି ଦେବା ଦ୍ୱାରା ଭଲ ସ୍ୱାଦିଷ୍ଟ ଲାଗିଥାଏ ଲିଆ ମଣ୍ଡାଟା। ତ ଦେଖନ୍ତୁ, ତାକୁ ଏବେ ମିଶାଇ ନେବା। ଲିଆ ସହିତ ନଡ଼ିଆ, ରାଶି, ଗୁଡ଼ ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଛୋଟ ଛୋଟ ବଲ୍ସ ଟାଇପ୍ର ବନେଇ ନେବା। ତ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଇଥିରେ ଛୋଟ ଛୋଟ ଏମିତି ବଲ୍ସ ଟାଇପ୍ର ବନେଇ ନେଉଛି। ଏଇଟା ପୁର ଦେବା, ଲିଆ ପୁର ମଣ୍ଡା। ତ ଏମିତି କରିକି ସବୁ ବନେଇ ନେବା। ତ ଦେଖନ୍ତୁ, ବନେଇ ନେଇଯାଇଛି। ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ ଲିଆ ମଣ୍ଡା। ତ ଜନ୍ତୁଣି ତ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ପାଣି ଗିନା ନେଇଯାଇଛି। ପାଣି ହାତ ହେଇକି ଜନ୍ତୁଣିକୁ ଚକଟି ନେବା। ତ ଜନ୍ତୁଣିକୁ ଚକଟି ନେଇଯାଇଛି, ଦେଖନ୍ତୁ। ଏବେ ମଣ୍ଡା କଢ଼ି ନେବା। ଗୋଟେ ଗିନାରେ ମୁଁ ଏଠି ଖାଇବା ତେଲ ନେଇଛି। ଆପଣମାନେ ଚାହିଁଲେ ଖାଇବା ତେଲ ବଦଳରେ ଘିଅ ବ୍ୟବହାର କରିପାରିବେ। ପ୍ରଥମ କରି ଏମିତି ଟିକେ ତେଲ ହାତ ହେଇଯାଉଛି। ପରେ ଜନ୍ତୁଣି ଅଳ୍ପ ଟିକେ ନେଇକି ତାକୁ ଏମିତି ବଲ୍ସ ଟାଇପ୍ର ବନେଇ ନେବା। ପରେ ଏମିତି ଟିକେ ଟିକେ ପ୍ରେସ୍ କରିନେବା ଜନ୍ତୁଣିକୁ, ଏମିତି ଖାଲୁଆ କରିକି। ଦେଖନ୍ତୁ, ଏପଟେ ଚିକଣ ଅଛି, ଏପଟେ ଲେଉଟେଇ ଦେଉଛି, ଏପଟେ ଖଦଡ଼ିଆ ଅଂଶ ରହିଛି, ତ ସେଇପଟେ ହିଁ ପୁର ଦେଇଦେବା। ଦେଇକି ଏମିତି ତାକୁ କଭର୍ କରିନେବା ପୁରକୁ। ପରେ ପାଣି ହାତ ହେଇ ହେଇକି ତାକୁ ପୁରା ଚିକଣ କରିନେବା ମଣ୍ଡାକୁ। ପ୍ରଥମେ ହିଁ ତେଲ ହାତ ଟିକେ ହେଇଯାଇଛି, ପରେ ଆଉ ଦରକାର ପଡ଼ିବନି। ପାଣି ହାତ ହେଇ ହେଇକି ସବୁ ମଣ୍ଡାକୁ ଏମିତି ଗଢ଼ି ନେବା। ତ ଆଉ ଗୋଟେ ଗଢ଼ିକି ଆପଣମାନଙ୍କୁ ଦେଖାଉଛି ମଣ୍ଡା ପିଠା। ତ ପୁର ଦେଇକି ଗଢ଼ି ନେଲି ମଣ୍ଡା ପିଠା। ତ ସବୁ ଗଢ଼ି ନେଇଯାଇଛି ମଣ୍ଡା ପିଠା। ଏବେ ମଣ୍ଡାକୁ ସିଝେଇ ନେବା। ପୁଣି ଗ୍ୟାସ୍ ଲଗେଇ ନେଲି, ପରେ କଢ଼େଇ ବସେଇ ନେଉଛି। ଗଢ଼ିକି ରଖିଥିବା ମଣ୍ଡାକୁ ସିଝେଇ ନେବା। ତ କଢ଼େଇରେ ପାଣି ଦେଇ ଦେଉଛି। ମଣ୍ଡାକୁ ସିଝେଇଲା ସମୟରେ ଜାଳ ପୁରା ଫୁଲ୍ ଦେବେ। ତ ଦେଖନ୍ତୁ, ପାଣି ପୁରା ଟକମକ ହେଇ ଫୁଟିଗଲାଣି। ମଣ୍ଡାକୁ ଦେଇଦେବା। ଗଢ଼ିକି ରଖିଥିବା ସବୁ ମଣ୍ଡାକୁ ଦେଇଦେଲି କଢ଼େଇରେ। ଏମିତି ଟକମକ ହେଇକି ପାଣି ଫୁଟିଲେ ହିଁ ଗଢ଼ିକି ରଖିଥିବା ମଣ୍ଡାକୁ ଦେବେ, ସିଝେଇବେ। ତ ଦେଖନ୍ତୁ, ମଣ୍ଡା ଭଲ ଭାବରେ ସିଝିଗଲାଣି। ଏପଟ ସେପଟ କରିକି ତାକୁ ଲେଉଟେଇ ନେଲି ଆଉ ଭଲ ଭାବରେ ମଣ୍ଡା ସିଝିଗଲା। ଆପଣମାନେ ଏମିତି ସିଝେଇ ପାରିବେ, ନଚେତ୍ ଇଡଲି ସିଝାରେ ବି ସିଝେଇ ପାରିବେ। 10 ମିନିଟ୍ ଖଣ୍ଡେ ମଣ୍ଡାକୁ ଭଲ ଭାବରେ ସିଝେଇ ଦେବେ। ତ ଦେଖନ୍ତୁ, ସବୁ ମଣ୍ଡା ସିଝେଇ ନେଇଛି। ପରେ କଢ଼େଇକୁ ଓହ୍ଲେଇ ନେବା। ଏବେ ମଣ୍ଡାକୁ ଭାଜି ନେବା। କଢ଼େଇକୁ ଓହ୍ଲେଇକି ସାଇଡ଼୍ କରିନେଲି। ପରେ ତାୱା ବସେଇ ନେଉଛି। ତାୱାରେ ଦେଖନ୍ତୁ, ଖାଇବା ତେଲ ଦେଇକି ଭାଜି ନେବେ। ଆପଣମାନେ ଚାହିଁଲେ ଅଧିକ ତେଲ ହଉ, ଘିଅ ହଉ ଦେଇକି ଛାଣି ପାରିବେ, କିନ୍ତୁ ମୁଁ ଅଳ୍ପ ତେଲରେ ଏମିତି ମଣ୍ଡାକୁ ଭାଜି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସିଝେଇକି ରଖିଥିବା ମଣ୍ଡାରୁ ଦେଇଦେଲି ତାୱାରେ। ତାକୁ ଏପଟ ସେପଟ କରିକି ଲେଉଟେଇ ଲେଉଟେଇ ତାକୁ ଭାଜି ନେବି। ତ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ଆସିଲାଣି। ସିଝା ମଣ୍ଡା ଅପେକ୍ଷା ଭଜା ମଣ୍ଡାଟା ଆହୁରି ସ୍ୱାଦିଷ୍ଟ ଲାଗେ। ତ ଭଲ ଭାବରେ ଭାଜି ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେଲି। ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଲିଆ ପୁର ଦିଆ ସିଝା ମଣ୍ଡା ଆଉ ଭଜା ମଣ୍ଡା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।